ଉମରକୋଟ ଆଶାକର୍ମୀ ମୃତ୍ୟୁର ନ୍ୟାୟ ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କଲା ଆଶାକର୍ମୀ ସଂଘ। ଡାକ୍ତରଙ୍କ ଗିରଫ ଦାବିରେ ତେଜିଲା ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 4 ଘଣ୍ଟା ବସି ରହିଥିଲେ ଆଶାକର୍ମୀ ସଂଘର କର୍ମୀମାନେ। ପ୍ରକାଶ ଥାଉ କି, ଉମରକୋଟ ବ୍ଲକ ଚିକଲପଦର ସେକ୍ଟର ବଡ଼ବାସିନୀ ଗ୍ରାମର ଆଶାକର୍ମୀ ଶ୍ରୀମତୀ ଦୈମତୀ ଭତରାଙ୍କ ପ୍ରସୂତି ବେଦନା ହେଲା ପରେ ଅମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ଡାକ୍ତର ସାଗରିକା ସ୍ୱାଇଁ ଆଶାକର୍ମୀ ଦୈମତୀ ଭତରାଙ୍କୁ ସିଜରିଂ କରି ଛୁଆକୁ ବାହାର କରି ନ ପାରି ପୁଣି ଛୁଆକୁ ଭିତରକୁ ଠେଲି ଦେଇ ଷ୍ଟିଚ୍ କରି ନବରଙ୍ଗପୁର ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପଠାଇ ଦେଇଥିଲେ। ଆମ୍ବୁଲାନ୍ସରେ ଭାରତମାଳା ରୋଡରେ ନବରଙ୍ଗପୁର ଆସୁଥିବା ସମୟରେ ଡାବୁଗାଁ ପାଖରେ ଆଶାକର୍ମୀ ଦୈମତୀ ଭତରାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ସାଗରିକା ସ୍ୱାଇଁଙ୍କ ଅବହେଳା ଯୋଗୁଁ ଆଶାକର୍ମୀ ଓ ତାଙ୍କ ଛୁଆ ଦୁଇ ଜଣଙ୍କ ଜୀବନ ଯାଇଛି। ତେଣୁ ଡାକ୍ତର ସାଗରିକା ସ୍ୱାଇଁ ମା ଏବଂ ଛୁଆକୁ ମାରିଦେଇଛନ୍ତି। କାରଣ ସେ ଯଦି ଜାଣିନଥିଲେ, ତାହେଲେ ପ୍ରଥମରୁ ହିଁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ଥିଲା। ସେହି ଡାକ୍ତରଙ୍କୁ ଗିରଫ କରାଯାଉ ଏବଂ ମୃତ୍ୟୁ ପରିବାରକୁ କ୍ଷତିପୂରଣ ବାବଦକୁ ରାଜ୍ୟ ସରକାର 10 ଲକ୍ଷ, କେନ୍ଦ୍ର ସରକାର 10 ଲକ୍ଷ ଦେବାର ପ୍ରତିବାଦରେ 5/9/2025 ତାରିଖ ସୋମବାର ଦିନ ବଡ଼ବାସିନୀ ଗ୍ରାମର ପ୍ରାୟ 200 ମହିଳା ଓ ପୁରୁଷ ଏବଂ ପ୍ରାୟ 100 ଆଶାକର୍ମୀ ଅମରକୋଟ ଉପସ୍ଥିତ ହୋଇ ଦହିମତୀ ଭତରାଙ୍କର ଶବକୁ ଡାକ୍ତରଖାନା ଛକରେ ରଖି ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ, ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ କବିତା ସ୍ୱାଇଁ, ସମ୍ପାଦିକା ଗୀତାଞ୍ଜଳି ହରିଜନ ଭାଗ ନେଇଥିଲେ। ଅମରକୋଟ ମ୍ୟୁନିସିପାଲିଟି ଅଧିକାରୀ, ଅତିରିକ୍ତ ତହସିଲଦାର ଆସି 5 ଦିନ ଭିତରେ ପଦକ୍ଷେପ ନେବୁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ସ୍ଥଗିତ କରାଯାଇଥିଲା। ପରେ ଏ ବିଷୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଗତ 4/9/2025 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କ ସଂଘ ତରଫରୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସଂଘ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଆସି ବୁଝାସୁଝା କରିବାରୁ କିଛି ସମୟ ଦେବା ପାଇଁ କହିଥିଲେ। ସଂଘ ତରଫରୁ ଆସନ୍ତା 4/10/2025 ତାରିଖ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଆଶା ସଂଘ। ଏଥିରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଶାକର୍ମୀ ସହ ଅମରକୋଟର ଯୁବକମାନେ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିଲ୍ଲାରେ ଦେଖ ବିଏମଏସ୍, ବ୍ଲକରେ ଦେଖ ବିଏମଏସ୍, ସବୁ ଜାଗାରେ ବିଏମଏସ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଏକ ହୁଅ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଏକ ହୁଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ।